କିଏ ଦିବା ସ୍ୱପ୍ନ ଦେଖୁଛି, ବିଜୁ ଜନତା ଦଳ ନା ଭାରତୀୟ ଜନତା ପାର୍ଟି? କେଉଁ ଦଳ ଭାଙ୍ଗିବା ପାଇଁ ଯାଉଛି, ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ନା କଂଗ୍ରେସ? ମୁଁ କାହିଁକି ଏଭଳି କଥା କହୁଛି ଯେ ବୟାନବାଜି ଥମିବାର ନା ହିଁ ନେଉନାହିଁ। ଗତକାଲି ଯେତେବେଳେ ଅତନୁ ସବ୍ୟସାଚୀ ନାୟକ, ବିଜେଡିର ନେତା, ମହାକାଳପଡ଼ାରୁ ଯିଏ ଏଇଥରକ ନିର୍ବାଚନ ହାରି ଯାଇଛନ୍ତି, ସେ କହିଥିଲେ ଯେ ନବୀନ ପଟ୍ଟନାୟକ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ ଏବଂ ବିଜେଡି, କଂଗ୍ରେସ, ସ୍ୱାଧୀନ ବିଧାୟକ ମିଶି ପୁଣି ଥରେ ଗୋଟିଏ ସରକାର ଗଢ଼ିବେ। ୟାକୁ ଆଜି ସକାଳେ ଜୟନାରାୟଣ ମିଶ୍ର, ବିଜେପି ନେତା, କାଉଣ୍ଟର କରିଥିଲେ ଏବଂ କହିଥିଲେ ଯେ ବିଜେଡି ଆଇସିୟୁରେ ଅଛି, ଏ ଦଳ ଲିଜରେ ଚାଲିଥିଲା, ପ୍ରଥମେ ପ୍ୟାରୀମୋହନ ମହାପାତ୍ର ଚଲେଇଥିଲେ ଏବଂ ପରେ ତାକୁ ପାଣ୍ଡିଆନ ଚଲେଇଲେ ଏବଂ ଦଳ ରହିବନି ବୋଲି ସେ କହିଥିଲେ। ତାଙ୍କୁ କାଉଣ୍ଟର କରିଛନ୍ତି ଧ୍ରୁବ ସାହୁ। ବିଜେଡିର ନେତା ଧ୍ରୁବ ସାହୁ କହୁଛନ୍ତି ବା ବିଜେଡି ବିଧାୟକ ଧ୍ରୁବ ସାହୁ କହୁଛନ୍ତି ଯେ କିଏ ଆଇସିୟୁରେ ଯାଇଛି ଏଇ 4 ମାସ ହବ ତାହା ଲୋକ ଦେଖୁଛନ୍ତି, ଆଗକୁ କଣ ହବ ତାହା ଜନସାଧାରଣ କହିବେ ଏବଂ ବିଜେପି ଦିବା ସ୍ୱପ୍ନ ଦେଖୁଛି। ଅର୍ଥାତ୍ ଜୟନାରାୟଣ ମିଶ୍ର ଯୋଉ କଥା କହୁଛନ୍ତି ଯେ ବିଜେଡି ଆଇସିୟୁରେ ଅଛି, ସାଲାଇନ ନେଉଛି, ତାକୁ ସେ କହିଛନ୍ତି ଯେ ବିଜେପି ଦିବା ସ୍ୱପ୍ନ ଦେଖୁଛି। ଜୁଏଲ ଓରାମ ବିଜେଡି ଉପରେ ବର୍ଷିଛନ୍ତି। ଜୁଏଲ ଓରାମ କହୁଛନ୍ତି ଯେ ବିଜେଡି ଡିପ୍ରେସନରେ ଅଛି, ସେଇଥିପାଇଁ ଏଭଳି ମନ୍ତବ୍ୟ ଦଉଛି, ତାଙ୍କ ଉପଦେଶ ବା ତାଙ୍କ ଜ୍ଞାନ ଆମକୁ ଦରକାର ନାହିଁ, ଆମେ ଜାଣିଛୁ ଆମେ ସରକାର କିଭଳି ଭାବେ ଚଲେଇବୁ। ବିଜୟପାଲ ସିଂ ତୋମର, ଓଡ଼ିଶା ବିଜେପି ପ୍ରଭାରୀ, ଯିଏ 2024 ନିର୍ବାଚନକୁ ପରିଚାଳନା କରିଛନ୍ତି, ସେ କହୁଛନ୍ତି ବିଜେଡି ଏବଂ କଂଗ୍ରେସ ରହିବ ନାହିଁ, 25 ବର୍ଷ କାଳ ଓଡ଼ିଶାରେ ପୁଣି ଥରେ ଭାରତୀୟ ଜନତା ପାର୍ଟି ସରକାର କରିବ। ବିଜେଡିର ଅନେକ ବିଧାୟକ ଓ ନେତା ଅଛନ୍ତି ଯେଉଁମାନେ ବିଜୁ ଜନତା ଦଳ ଛାଡ଼ି ବା ବିଜୁ ଜନତା ଦଳକୁ ଭାଙ୍ଗି ଭାରତୀୟ ଜନତା ପାର୍ଟିରେ ସାମିଲ ହେବା ପାଇଁ ଚାହୁଁଛନ୍ତି, କିନ୍ତୁ ବିଜେପି ପାଖରେ ସଂଖ୍ୟାଗରିଷ୍ଠତା ଅଛି, ସେଥିପାଇଁ ବିଜେପି ସେମାନଙ୍କୁ ଆଣିବା ପାଇଁ ଚାହୁଁନାହିଁ। ଇଏ ହେଉଛି ବିସ୍ଫୋରକ ବୟାନବାଜି। କାଲିଠୁ ଆଜି ପର୍ଯ୍ୟନ୍ତ ଯଦି ଦେଖିବେ, ଲଗାତାର ଭାବେ ଗୋଟିଏ କଥା ଆମେ କହିପାରିବା ଯେ କାହା ଦଳ ଭାଙ୍ଗିବ, କିଏ ସ୍ୱପ୍ନ ଦେଖୁଛି? ବିଜୁ ଜନତା ଦଳ କହୁଛି ଯେ ବିଜେପି ସ୍ୱପ୍ନ ଦେଖୁଛି, ବିଜେପି କହୁଛି ଯେ ବିଜେଡି ସ୍ୱପ୍ନ ଦେଖୁଛି। ଜୁଏଲ ଓରାମ କହିଛନ୍ତି ଯେ ଗତକାଲି ଯୋଉ କଥା ବିଜେଡିର ନେତା ଅତନୁ ସବ୍ୟସାଚୀ ନାୟକ କହୁଥିଲେ ଯେ ଭାରତୀୟ ଜନତା ପାର୍ଟିର ସରକାର ରହିବନି, ପୁଣି ଥରେ ବିଜୁ ଜନତା ଦଳ, କଂଗ୍ରେସ ଏବଂ ସ୍ୱାଧୀନ ବିଧାୟକ ମିଶି ପୁଣି ଥରେ ଓଡ଼ିଶାରେ ଗୋଟିଏ ନୂଆ ସରକାର ଗଢ଼ିବେ ଏବଂ ନବୀନ ପଟ୍ଟନାୟକ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ, ତାକୁ ଦିବା ସ୍ୱପ୍ନ ବୋଲି କହୁଛନ୍ତି ଜୁଏଲ ଓରାମ। ଏପଟେ କିନ୍ତୁ ଧ୍ରୁବ ସାହୁ କହୁଛନ୍ତି ଯେ ବିଜେପି ଦିବା ସ୍ୱପ୍ନ ଦେଖୁଛି। ଜୟନାରାୟଣ ମିଶ୍ର ଯୋଉ କଥା କହିଲେ ଯେ ବିଜେଡି ଆଇସିୟୁରେ ଅଛି, ସାଲାଇନ ଲାଗିଛି ଏବଂ ପୂର୍ବରୁ ମଧ୍ୟ ଜୟନାରାୟଣ ମିଶ୍ର ଅନେକ ଥର କହିଛନ୍ତି ଯେ ବିଜେଡି ଭାଙ୍ଗିଯିବ, ଓଡ଼ିଶାରେ କଂଗ୍ରେସ ଅଣକଂଗ୍ରେସର ରାଜନୀତି ରହିବ, ଏସବୁ ମନ୍ତବ୍ୟକୁ ଧ୍ରୁବ ସାହୁ ଖଣ୍ଡନ କରୁଛନ୍ତି, କହୁଛନ୍ତି ଯେ 4 ମାସ ଭିତରେ କେଉଁ ଦଳ ଆଇସିୟୁକୁ ଯାଇଛି ଆପଣ ଦେଖନ୍ତୁ। ଅର୍ଥାତ୍ ଗୋଟିଏ କଥା ସ୍ପଷ୍ଟ, କଂଗ୍ରେସ ସେପଟେ ଆଉ ଗୋଟିଏ ମତ ରଖୁଛି। ମହମ୍ମଦ ମୁକିମ, କଂଗ୍ରେସର ବରିଷ୍ଠ ନେତା, ସେ କହୁଛନ୍ତି ଯେ କଂଗ୍ରେସ ନିଜ ବଳରେ ବଳିଆନ ହେବ। ଅର୍ଥାତ୍ ନିର୍ବାଚନ ସରିଯାଇଛି, ଓଡ଼ିଶାରେ ଗୋଟିଏ ବହୁମତରେ ସରକାର ଅଛି, ଭାରତୀୟ ଜନତା ପାର୍ଟିର ସରକାର ଚାଲିଛି, କିନ୍ତୁ ଗୋଟିଏ କଥା ମାନିବା ପାଇଁ ପଡ଼ିବ ବା ଗୋଟିଏ କଥା ସ୍ୱୀକାର କରିବା ପାଇଁ ପଡ଼ିବ, ଉଭୟ ଦଳ ଅର୍ଥାତ୍ ବିରୋଧୀ ଦଳରେ ଶକ୍ତିଶାଳୀ ବିରୋଧୀ ଦଳରେ ବସିଛି ବିଜୁ ଜନତା ଦଳ, ଯାହା ପାଖରେ 51 ଜଣ ବିଧାୟକ ରହିଛନ୍ତି। ବିଜୁ ଜନତା ଦଳ କହୁଛି ଯେ ସେ ପୁଣି ଥରେ ସରକାର କରିବ ଏବଂ ବାରମ୍ବାର ମୁଁ ଆଉ ଥରେ ମନେ ପକେଇଦେବି, ରାଜ୍ୟସଭା ସାଂସଦ ଯିଏ ରହିଛନ୍ତି ଦେବାଶିଷ ସାମନ୍ତରାୟ, ସିଏ ମଧ୍ୟ ପୂର୍ବରୁ କହିଥିଲେ ଯେ ବିଜେଡି କଂଗ୍ରେସ ଉଭୟ ମିଳିତ ଭାବେ ଓଡ଼ିଶାରେ ଆଉ ଥରେ ସରକାର କରିବେ ଏବଂ ଅତନୁ ସବ୍ୟସାଚୀ ନାୟକ, ବିଜେଡି ନେତା, ସିଏ ମଧ୍ୟ ସେଇ କଥା କହୁଛନ୍ତି ଯେ ବିଜେଡି କଂଗ୍ରେସ ପୁଣି ଗୋଟିଏ ମେଣ୍ଟ କରିବେ ଏବଂ ଓଡ଼ିଶାରେ ପୁଣି ଥରେ ସରକାର ହେବ। ଏବଂ ଅନ୍ୟପକ୍ଷରେ ଯୋଉ କଥା ବିଜେପି ପକ୍ଷରୁ ବାରମ୍ବାର ଗୋଟିଏ କୁହାଯାଉଛି ଯେ ବିଜେଡି ଭାଙ୍ଗିଯିବ, ବିଜେଡିର ଅନେକ ବିଧାୟକ ଏବଂ ବଡ଼ ବଡ଼ ନେତା ବିଜେପି ସମ୍ପର୍କରେ ବା ଟଚ୍ରେ ଅଛନ୍ତି, ସେମାନେ ଚାହୁଁଛନ୍ତି ଯେ ବିଜେଡି ପାର୍ଟିକୁ ଭାଙ୍ଗି ଭାରତୀୟ ଜନତା ପାର୍ଟିରେ ସାମିଲ ହେବା ପାଇଁ। ଏବଂ ବଡ଼ କଥା ହେଉଛି ଯେ ଓଡ଼ିଶାର ପ୍ରଭାରୀ ବିଜୟପାଲ ସିଂ ତୋମର ସେ କଥା କହୁଛନ୍ତି ଯେ ଅନେକ ବିଜେଡିର ଯୋଉ ବିଧାୟକ ଅଛନ୍ତି, ବଡ଼ ବଡ଼ ନେତା ଅଛନ୍ତି, ସେମାନେ ଚାହୁଁଛନ୍ତି ଯେ ବିଜେଡି ଭାଙ୍ଗି ସେମାନେ ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ। ତୋମର ଏକଥା କହୁଛନ୍ତି ଓଡ଼ିଶାରେ ବିଜେଡି ରହିବନି, ଓଡ଼ିଶାରେ କଂଗ୍ରେସ ରହିବନି, ଓଡ଼ିଶାରେ 25 ବର୍ଷ ପାଇଁ ଭାରତୀୟ ଜନତା ପାର୍ଟି ସରକାର କରିବ। ଗୋଟିଏ ବଡ଼ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି, କାହା ନେତା କାହା ଲିଙ୍କରେ ଅଛନ୍ତି, କୋଉ ପାର୍ଟି ରହିବ, କୋଉ ପାର୍ଟି ଭାଙ୍ଗିବ? କାରଣ ନେତାମାନଙ୍କର ବୟାନବାଜି, ଅର୍ଥାତ୍ ବିଜେଡି ବିଜେପିର ନେତାମାନଙ୍କର ବୟାନବାଜି ଧୀରେ ଧୀରେ ବଢୁଛି ଏବଂ ପରସ୍ପର ପରସ୍ପରକୁ ବିରୋଧ କରି ବା ମନ୍ତବ୍ୟ କାଉଣ୍ଟର କରି ମନ୍ତବ୍ୟ ଦେଉଛନ୍ତି। ଯେତେବେଳେ ଜୟନାରାୟଣ ମିଶ୍ର କହୁଛନ୍ତି ଯେ ବିଜେଡି ଆଇସିୟୁରେ ଅଛି, ସେତେବେଳେ ବିଜେଡି ନେତା ଧ୍ରୁବ ସାହୁ କହୁଛନ୍ତି ଯେ 4 ମାସରେ କିଏ ଆଇସିୟୁରେ ଅଛନ୍ତି ତାହା ଲୋକ ଜାଣିଛନ୍ତି, ଆଗକୁ କ'ଣ ହବ ତାହା ଲୋକ କହିବେ ଏବଂ ସମୟକୁ ଅପେକ୍ଷା କରିବା ପାଇଁ ପଡ଼ିବ। ବିଜେପି ଦିବା ସ୍ୱପ୍ନ ଦେଖୁଛି। ଜୁଏଲ ଓରାମ କହୁଛନ୍ତି ଯେ ବିଜେଡି ଯୋଉ ସ୍ୱପ୍ନ ଦେଖୁଛି ତାହା ଦିବା ସ୍ୱପ୍ନ। ସରକାର କେମିତି ଚଲେଇବା ପାଇଁ ପଡ଼ିବ ତାହା ଭାରତୀୟ ଜନତା ପାର୍ଟି ଜାଣିଛି। ଏବଂ ଏଇ ଯୋଉ ପୁରା ମାମଲାରେ ଆମେ ଦେଖିବା ଆଉ ଗୋଟିଏ ବଡ଼ ନେତା ଭାରତୀୟ ଜନତା ପାର୍ଟିର ଯିଏ ପ୍ରଭାରୀ ରହିଛନ୍ତି ବିଜୟପାଲ ସିଂ ତୋମର, ସିଏ ମୁହଁ ଖୋଲୁଛନ୍ତି। ସେ କହୁଛନ୍ତି ନା ବିଜେଡି ରହିବ ନା କଂଗ୍ରେସ ରହିବ, 25 ବର୍ଷ ପାଇଁ ଓଡ଼ିଶାରେ ବିଜେପି ଶାସନ କରିବ। ବିଜୁ ଜନତା ଦଳର ଅନେକ ବିଧାୟକ ନେତା ଅଛନ୍ତି ଯେଉଁମାନେ ବିଜେଡିକୁ ଭାଙ୍ଗି ଭାରତୀୟ ଜନତା ପାର୍ଟିରେ ସାମିଲ ହେବା ପାଇଁ ଚାହୁଁଛନ୍ତି। ବିଜେପି ପାଖରେ ସଂଖ୍ୟାଗରିଷ୍ଠତା ରହିଛି, ସେଥିପାଇଁ ବିଜେପି ସେମାନଙ୍କୁ ଆଣିବା ପାଇଁ ଚାହୁଁନାହିଁ। ଅର୍ଥାତ୍ ଏବେ ଗୋଟିଏ ବଡ଼ ପ୍ରଶ୍ନ, କାହିଁକି ଏଭଳି ବୟାନବାଜି ଯେତେବେଳେ ଏବେ ଏବେ ହିଁ ନିର୍ବାଚନ ଯାଇଛି? କାହିଁକି ଉଭୟ ଦଳ ଅର୍ଥାତ୍ ବିଜେପି ବିଜେଡି ପରସ୍ପର ବିରୋଧୀ ବା ଦଳ ଭାଙ୍ଗିବା ପାଇଁ, ସରକାର ଭାଙ୍ଗିବା ପାଇଁ ମନ୍ତବ୍ୟ ଦଉଛନ୍ତି? ଏବଂ ଓଡ଼ିଶାରେ କେଉଁ ଦଳ ରହିବ, କେଉଁ ଦଳ ଭାଙ୍ଗିବ, କଂଗ୍ରେସ, ବିଜେଡି, ବିଜେପି କିଏ ସ୍ଥାୟୀ ଭାବେ ରହିବ, ଆକୁ ନେଇ ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନବାଚୀ ଉଠିଛି। କିନ୍ତୁ ଏଇ ଦ୍ୱନ୍ଦ୍ୱ ଭିତରେ କଂଗ୍ରେସ ମଧ୍ୟ କହୁଛି ବା କଂଗ୍ରେସର ବରିଷ୍ଠ ନେତା ମହମ୍ମଦ ମୁକିମ କହୁଛନ୍ତି ଯେ କଂଗ୍ରେସ ନିଜ ବଳରେ ବଳିଆନ ହବ। ଅର୍ଥାତ୍ ଆମେ କହିପାରିବା 2024 ନିର୍ବାଚନ ସରିଯାଇଛି ସତ, କିନ୍ତୁ ନେତାଙ୍କ ଭିତରେ ଯୋଉ ବୟାନବାଜି ଥିଲା, ଦଳ ଭାଙ୍ଗିବା ପାଇଁ ବୟାନବାଜି, ନୂଆ ସରକାର ଗଢ଼ିବା ପାଇଁ ବୟାନବାଜି, ତାହା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏବଂ ବିଜୟପାଲ ସିଂ ତୋମର କହିଛନ୍ତି ଦୁଇ ଜଣ ରାଜ୍ୟସଭା ସାଂସଦ ଆସିଛନ୍ତି, ଏମିତି ଲମ୍ବା ଲାଇନ୍ ଅଛି, କିନ୍ତୁ ଭାରତୀୟ ଜନତା ପାର୍ଟି ସେମାନଙ୍କୁ ଏପର୍ଯ୍ୟନ୍ତ ଆକ୍ସେପ୍ଟ କରୁନି। ଏଇଥିପାଇଁ କାରଣ ଭାରତୀୟ ଜନତା ପାର୍ଟି ପାଖରେ ସଂଖ୍ୟାଗରିଷ୍ଠତା ଅଛି। ବିଜେଡି ବି କହୁଛି ଯେ ବିଜେଡି ଟଚରେ ଅନେକ ବିଜେପି ନେତା ରହିଛନ୍ତି। ଅର୍ଥାତ୍ ଗୋଟିଏ ଦ୍ୱନ୍ଦ୍ୱ ରହୁଛି ଯେ କାହା ଟଚରେ କାହା ନେତା ଅଛନ୍ତି, କୋଉ ଦଳ ଓଡ଼ିଶାରେ ରହିବ, କୋଉ ଦଳ ଓଡ଼ିଶାରୁ ଭାଙ୍ଗିଯିବ ବା ଉଭେଇଯିବ, ୟାକୁ ନେଇ ଗୋଟିଏ ବଡ଼ ଦ୍ୱନ୍ଦ୍ୱ ରହୁଛି। କିନ୍ତୁ ଉଭୟ ପକ୍ଷ ବିଜେପି ବିଜେଡି ପରସ୍ପର ବିରୋଧୀ ବୟାନବାଜି ଜାରି ରଖିଛନ୍ତି ଦଳ ଭାଙ୍ଗିବା ପ୍ରସଙ୍ଗକୁ ନେଇ ଏବଂ ନୂଆ ସରକାର ଗଢ଼ିବା ପ୍ରସଙ୍ଗକୁ ନେଇ।